ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆଉଟସୋର୍ସିଂ ଅଧୀନରେ କାମ କରୁଥିବା କର୍ମଚାରୀମାନଙ୍କ ପ୍ରତ୍ୟେକ ମାସ 5ରୁ 7 ତାରିଖ ମଧ୍ୟରେ ଇପିଏଫ୍ ଓ ଇଏସ୍ଆଇ ସହିତ ପୈଠ କରିବା ଓ ନଦେଲେ ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ସଂସ୍ଥା ବାତିଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର ଏହାର ବ୍ୟତିକ୍ରମ ଦେଖାଦେଇଛି ଚମ୍ପୁଆ ଡାକ୍ତରଖାନାରେ। ଏମାନେ 3 ମାସର ଦରମା ପାଇନଥିବାରୁ ସଫେଇ ଓ ଆଟେଣ୍ଡାଣ୍ଟ ଓ ହେଲ୍ପ ଡେସ୍କ କର୍ମଚାରୀଙ୍କ କ୍ଷେତ୍ରରେ 3ରୁ 4 ମାସ ହେବ ଦରମା ନ ପାଇବାରୁ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ହେତୁ ସ୍ୱାସ୍ଥ୍ୟ ସେବା ପ୍ରଭାବିତ ହୋଇଛି। ଚମ୍ପୁଆ ଡାକ୍ତରଖାନାରେ ସଫେଇ, ଆଟେଣ୍ଡାଣ୍ଟ ଓ ହେଲ୍ପ ଡେସ୍କ ନିୟୋଜିତ କରିଥିବା capital O L and K outsourcing agency ଏଠାରେ କାର୍ଯ୍ୟ କରୁଥିବା ପ୍ରାୟ 40ରୁ ଅଧିକ କର୍ମଚାରୀଙ୍କ 3 ମାସରୁ ଅଧିକ ହେବ ଦରମା ଦେଇନଥିବାରୁ ଏହି କର୍ମଚାରୀ ଆଜି କାର୍ଯ୍ୟ କରିବା ସହ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏପରିକି ଏମାନଙ୍କ ଠାରୁ ଏଜେନ୍ସି କାର୍ଯ୍ୟ ବାବଦକୁ ଦରମା କାଟି ରଖିବାକୁ କହୁଥିବାରୁ କର୍ମଚାରୀ ଏହାକୁ ବିରୋଧ କରିବା ସହ ଏହାକୁ ନେଇ ତାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏମାନଙ୍କ କାର୍ଯ୍ୟବନ୍ଦ ଯୋଗୁଁ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ଡାକ୍ତରଖାନାରେ ସଫେଇ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଡାକ୍ତରଖାନାକୁ ପାଣି ଯୋଗାଣ କାର୍ଯ୍ୟରେ ନିୟୋଜିତ କର୍ମଚାରୀ ମଧ୍ୟ ଏହି କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ସାମିଲ ହୋଇଥିବାରୁ ଡାକ୍ତରଖାନାକୁ ପାଣି ଯୋଗାଣ ବନ୍ଦ ରହିଛି। ଏମାନଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ପାଇଁ ସ୍ୱାସ୍ଥ୍ୟ ସେବା ପ୍ରଭାବିତ ହୋଇଥିବା ଦେଖାଦେଇଛି।
ସରକାର ଏବେ ଆଉଟସୋର୍ସିଂ ମାଧ୍ୟମରେ ନିଯୁକ୍ତି ପାଇଥିବା କର୍ମଚାରୀମାନଙ୍କ ସୁବିଧା ନିମନ୍ତେ ପ୍ରତ୍ୟେକ ମାସ ତାଙ୍କର ପ୍ରାପ୍ୟ ବା ଦରମା ଯାହାକୁ କୁହାଯାଏ, 5 ତାରିଖରୁ 7 ତାରିଖ ମଧ୍ୟରେ ପୈଠ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ସ୍ଥଳେ ଏବଂ ତାଙ୍କର ଇପିଏଫ୍ ଓ ଇଏସ୍ଆଇ ପ୍ରାପ୍ୟ ମଧ୍ୟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯେଉଁ ସଂସ୍ଥା ଠିକ୍ ସମୟରେ ତାଙ୍କର ପୈଠ ନ କରନ୍ତି କର୍ମଚାରୀମାନଙ୍କର ଦରମା ବା ଇପିଏଫ୍, ଇଏସ୍ଆଇ, ତାହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏହାର ବ୍ୟତିକ୍ରମ ଆଜି ଆମେ ଚମ୍ପୁଆ ସ୍ଥିତ ଉପଖଣ୍ଡ ଚିକିତ୍ସାଳୟରେ ଦେଖିବାକୁ ପାଇଛନ୍ତି। ଏଠାରେ କର୍ମଚାରୀମାନେ ତାଙ୍କର 3-4 ମାସ ଦରମା ବା ପ୍ରାପ୍ୟ ପାଇନଥିବା ସ୍ଥଳେ କାମରୁ ଆଜି ସମ୍ପୂର୍ଣ୍ଣ ଭାବେ ବିରତ ହୋଇ ସେମାନେ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ସେମାନେ ତାଙ୍କର ପ୍ରାପ୍ୟ ନ ପାଇ ସେ ପର୍ଯ୍ୟନ୍ତ କାର୍ଯ୍ୟରେ ଯୋଗଦାନ କରିବେ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏ ବାବଦରେ ଆସନ୍ତୁ ତାଙ୍କଠାରୁ ପଚାରି ବୁଝି ନେବା।
ମୁଁ ସୁଇପର ଭାବରେ କାମ କରୁଛି ଚମ୍ପୁଆ ମେଡ଼ିକାଲରେ। 3 ମାସ ହେଲାନି ପେମେଣ୍ଟ ମିଳୁନାହାନ୍ତି ବେଳକୁ ଆଜି ଆମେ ଷ୍ଟ୍ରାଇକ୍ କରୁଛୁ।
କେତେ ଷ୍ଟାଫ୍, କ'ଣ କ'ଣ ସବୁ?
ଆଟେଣ୍ଡାଣ୍ଟ, ସୁଇପର 50 ଜଣ ହେଇଯିବ। ହେଲ୍ପ।
କ'ଣ କହୁଛନ୍ତି ମେଡ଼ିକାଲ?
ସୁଇପର କାମ କରୁଛି ଆଜ୍ଞା।
ମେଡ଼ିକାଲରୁ କ'ଣ କହୁଛନ୍ତି?
ଅଫିସକୁ ଯିବା ବେଳେ ଅଫିସରେ କହୁଛନ୍ତି ଏଜେନ୍ସିକୁ କୁହ, ଏଜେନ୍ସିକୁ କହିବା ବେଳେ କହୁଛନ୍ତି ଅଫିସକୁ କୁହ। କେହି ମାନେ ଆମ କାମ ଗୁରୁତ୍ୱ ଦେଉନାହାନ୍ତି।
ଚମ୍ପୁଆରେ ଆଟେଣ୍ଡାଣ୍ଟରେ କାମ କରୁଛି।
କ'ଣ ହେଇଛି, ଆଜି କାମ ବନ୍ଦ କରିଛନ୍ତି?
3 ମାସ ହେଲାଣି ଆମକୁ ପେମେଣ୍ଟ ଦେଇନାହାନ୍ତି। ଅଫିସରେ ଯାଇକି କହିଲା ବେଳେ ସାର୍ କହୁଛନ୍ତି କି ତୁମ ଏଜେନ୍ସିକୁ କୁହ। ଏଜେନ୍ସିକୁ କହିଲା ବେଳେ ସେ ଏଜେନ୍ସି ବାଲା କହୁଛି ଅଫିସରେ ଯାଇକି କୁହ। ତ ଏଜେନ୍ସିକୁ କଲ୍ କରୁଛୁ ଆମେ, ଏଜେନ୍ସି ବାଲା ବି ସେ ଫୋନ୍ ରିସିଭ୍ କରୁନି। ଅଫିସରେ କହିଲା ବେଳେ ଅଫିସରେ ବି ସେ କହୁଛନ୍ତି ଆଉ 2 ଦିନ ଟାଇମ୍ ଦିଅ। ସବୁଥର ଯେବେ ଆସିଲେ ବି ଅଫିସକୁ ଆଉ 2 ଦିନ ଟାଇମ୍ ଦିଅ, ଆଉ 2 ଦିନ ଟାଇମ୍ ଦିଅ, ଏମିତି ସବୁ କହୁଛନ୍ତି। ଏମିତି ସବୁ ସଂସ୍ଥା ଚଲେଇଛନ୍ତି ଆଉ ସବୁ ଥର ସାର୍ ଏମିତି ହେଉଛି। 2 ମାସ 3 ମାସ ହେଇଯାଉଛି, ଆମେ ଅଫିସ୍ ଆସୁଛୁ, ଅଫିସ୍ ଆସିକି ଏମିତି ବସୁଛୁ, ଆସିକି ସାର୍ଙ୍କୁ କହୁଛୁ, ଗୋଟେ ମାସ ଛାଡ଼ି ଦେଉଛନ୍ତି, ଛାଡ଼ି ଦେଉଛନ୍ତି। ତାପରେ ଏଥର 3 ମାସ ହେଇଗଲାଣି, ଆଉ ଦେଇନାହାନ୍ତି।
ହେଲ୍ପ ଡେସ୍କ ଭଲେଣ୍ଟିୟର ଭାବରେ ଚମ୍ପୁଆ ମେଡ଼ିକାଲରେ କାମ କରୁଛି।
କ'ଣ ହେଇଛି, ଆଜି କାମ ବନ୍ଦ କରିଛନ୍ତି?
3 ମାସ ହେଇଗଲାଣି ସାର୍, ଦରମା ଦେଇନାହାନ୍ତି। ପ୍ରତ୍ୟେକ ଥର କହୁଛନ୍ତି ଯେ ଆଜି ଦେବା, କାଲି ଦେବା, 2 ଦିନ ପରେ ଦେବା, ଏମିତି କରି କରି ସେ ଅଟକେଇ ଦେଇଛନ୍ତି, ଦରମା ଦେଉନାହାନ୍ତି, 3 ମାସ ହେଇଗଲାଣି।
କର୍ମଚାରୀମାନେ ଏଭଳି ଯଦି ଧାରଣାରେ ବସନ୍ତି, ଡାକ୍ତରଖାନାରେ ନିଯୁକ୍ତି ହୋଇଥିବା ସୁଇପର, ଆଟେଣ୍ଡାଣ୍ଟ ଏବଂ ହେଲ୍ପ ଡେସ୍କ ଯେଉଁମାନେ କି ଆଉଟସୋର୍ସିଂ ମାଧ୍ୟମରେ ନିଯୁକ୍ତି ପାଇଛନ୍ତି, ଯଦି ଧାରଣାରେ ବସନ୍ତି, ତେବେ ଡାକ୍ତରଖାନା ପରିସର ଆଗାମୀ ଦିନରେ ମଇଳା ହେବା ସହିତ ରୋଗୀଙ୍କ ସେବାରେ ବ୍ୟାଘାତ ହେବ, ଏହା ସୁନିଶ୍ଚିତ। ଚମ୍ପୁଆରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।